ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ପ୍ରିୟ ସଞ୍ଜୟ। ଆମର ଦକ୍ଷିଣ ଭାରତ ବୁଲିବାର ଆଜି ଦ୍ୱିତୀୟ ଦିନ। ଆମେ ବର୍ତ୍ତମାନ ବିଜୟବାଡ଼ା, ତିରୁପତିଠୁ ଆଉ 200 କିଲୋମିଟର ଦୂରରେ ଅଛୁ। ବସ୍ ଏଠି ରହିଛି, ସବୁ ବସିଛନ୍ତି। ରୋଷେଇ ଷ୍ଟାର୍ଟ ହେବା କିଛି ସମୟ ପରେ। ତ ଆଉ ତିରୁପତି 200 କିଲୋମିଟର ବାକି ଅଛି।
ପାଣି ତ ପକେଇଲେ ହବ। ତମେ ଆଳୁ ଦିଅର ଆଉ ଲାଗିଛି।
ବହଳିଆ ଟିକେ।
ହଁ, ଆଉ ସେ ଜବରଦସ୍ତ କରିଲାଣି, ବାହାରିବି ଆମ ବୋଲିଂ ଘାଣ୍ଟି ଦେବେ। ଆମର ୟା ମ୍ୟାନେଜର ବୁଲିବାକୁ ଆସେ, ଆମ ମ୍ୟାନେଜର।
ସିଏ ଦି ଜଣ ଖାଇବେ। ସେଇ ଜଣଙ୍କର ଯୋଉ ତମ
ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ତିରୁପତି ବାଲାଜୀ ପାଖରେ ପହଞ୍ଚିଲୁ। ତଳେ ବସ୍ ମୁଣ୍ଡ ତେଲ ଚାଲିଛି। ସେଠି ଉପରେ ଉଠେଇବା, ଏଠି କ'ଣଟା ଅଛି? ଉଠ, ଉପରେ ଉଠେଇବନି ଠାକୁରଙ୍କ ପାଖରେ। ଏଇଠି ଗୋଟେ ଫାଷ୍ଟ ଚେକ୍ ହେଉଛି କ'ଣ ଗୋଟେ ଗାଡ଼ି ଚେକ୍ ଚାକ୍ ଚାଲିଛି। ଏଇଟା ଦୁନିଆ ଲୋକ କାର୍ ଗାଡ଼ି ଚେକ୍ କରିକି ଛାଡ଼ିବେ। ଆମର ସରିଗଲା, ବର୍ତ୍ତମାନ ନେକ୍ସଟ ଗାଡ଼ିରେ ପୁଣି ବସିବୁ। ଟୋଟାଲ ଚେକ୍ ହେଇକି ଛଡ଼ା ହେଉଛି। ବର୍ତ୍ତମାନ ଦର୍ଶନ ପାଇଁ ଆମେ ଯାଉଛୁ। ଆଉ କୁନି ଝିଅ ଆମ ସାଙ୍ଗରେ ଆଇଛି।
ଏ କରକୁ ବସେ, ତାକୁ ସାଇଡ୍ ଦେ, କରକୁ ବସ।
ଲାଇନ୍ ଆସିଲା ପରେ ବର୍ତ୍ତମାନ ଏଠି 2 ଘଣ୍ଟା ଆହୁରି ଅପେକ୍ଷା କରିବାକୁ ପଡ଼ିବ। ରୁମ୍ରେ ଅପେକ୍ଷା କରିବାକୁ ପଡ଼ିବ। ଖାଇବା ପାଇଁ ମାଗଣା ଫ୍ରି ଖାଇବା। କାଳେ କାଳେ ଓ କାଳେ। ରୁମ୍ ବର୍ତ୍ତମାନ ଫୁଲ୍ ହେଇଗଲା। ଆଉ 3 ନମ୍ବର ରୁମ୍ରେ ଅଛୁ। ଏଇ ରୁମ୍ ଫେର ଲକ୍ ଖୋଲା ହେଲେ ଆମେ ଯିବୁ ଠାକୁର ଦର୍ଶନ କରିବାକୁ। ଖାଇବା ପାଇଁ ଲାଇନ୍ ଦେଖନ୍ତୁ କେତେ ଭିଡ଼। ବାବା, ଟିକେଟ୍ ମୋର ମିଳିଗଲା, ଗୋଟେ ଲଡୁ ଫ୍ରି। ଟିକେଟ୍ ପରେ ଦର୍ଶନ ପାଇଁ ଆମେ ଯିବୁ। ବର୍ତ୍ତମାନ ଆମ ଲୋକ ସବୁ ପଳାଇଲେ, ଲାଇନ୍ ଠିଆ ପଡ଼ିଲେ। ଫାଇନାଲି ଆମର ତିରୁପତି ବାଲାଜୀଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ କାଉଣ୍ଟର ମୋବାଇଲ ସବୁ ରିଟର୍ନ, ସବୁ ଯେତିକି ମୋବାଇଲ ଥୁଆ ହେଇଥିଲା ନା ଆଉ ଲୋକମାନଙ୍କ ପାଖକୁ ଯାଉଛୁ। ପୁରା ବାହାରଟା ଆପଣ ଦେଖିବେ କେମିତି ବନା ହେଇଛି। ଦର୍ଶନ ସାରି ବର୍ତ୍ତମାନ ରୁମ୍ ବାହାରିଲୁ ରୁମ୍କୁ ଯିବାକୁ। ତିରୁପତି ଦୃଶ୍ୟ। ସକାଳ 6ରୁ ଆସିଥିଲୁ ଆମେ, ଦର୍ଶନ କଲୁ 11:30ରେ। ଆପଣ ଯିଏ ବି ତିରୁପତି ଆସିବେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ବହୁତ ପ୍ରକାର ସୁବିଧା, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି 10-12 ଘଣ୍ଟା ବସିବାର, ତାହେଲେ ତିରୁପତି ବାଲାଜୀ ଆସନ୍ତୁ, ନହେଲେ ବହୁତ ହଇରାଣ ହେବେ। ଆମେ ପୁରା ଗୋଟେ ଆସି ସାରିଲା ପରେ ଗୋଟେ ବ୍ଲକରେ ଗୋଟେ ରୁମ୍ରେ ମିନିମମ୍ 11 ଘଣ୍ଟା ଭଳିଆ ବସିଛୁ। 11 ଘଣ୍ଟା ପରେ ଠାକୁର ପୁରା ଅନ୍ଧାରରେ ଅଛନ୍ତି, କେବଳ ଯୋଡ଼ିଏ ଦୀପ ତାଙ୍କ ଆଗରେ ଜଳୁଛି। ଅନ୍ଧାରରେ ପୁରା ଅଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଛି ଦର୍ଶନ କରିବା ପରେ। ତିରୁପତି ଦର୍ଶନ କରିବାକୁ ଗଲେ ଆପଣ ଫାଷ୍ଟ ଆସିବେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି କେବେ ରିଜର୍ଭ ଗାଡ଼ି କରିବେନି। ବସ୍ରେ 120 ଟଙ୍କା ନେବ, ବସ୍ରେ 90 ଟଙ୍କା। ଯଦି ପାସେଞ୍ଜର ବୋଲେରୋ ଫୋଲେରୋ ଆସିବେ 120 ଟଙ୍କା ନେବ। 90 ଟଙ୍କା ଦେଇକି ସିଧା ବସ୍ ଉପରକୁ ପଳାଇ ଆସିବେ, ଚାଲି ଚାଲି ଆସିବେ। ଫାଷ୍ଟ ଆପଣଙ୍କୁ ଗୋଟେ ରୁମ୍ରେ ରଖାଯିବ। ରୁମ୍ରେ ତାପରେ ଆପଣଙ୍କୁ ଆଉ ଗୋଟେ ରୁମ୍ରେ ରଖିବେ, ପୁରା 7-8 ଘଣ୍ଟା ରହିବେ।
ତା ଭିତରୁ ଖାଇବା ଫାଇବା ନେଇକି ଯିବେ, କିଛି ଅସୁବିଧା ନାହିଁ। କହିବେ ବାହାରୁ ଖାଇବା ନେଇକି ଯାଆନ୍ତୁନି, ଖାଇବା ହେରିକା ନେଇକି ଯାଇପାରିବେ। ମିନିମମ୍ ନିହାତି 8-10 ଘଣ୍ଟା ବସିଲା ପରେ ଠାକୁରଙ୍କୁ ଆମେ ଦର୍ଶନ କଲୁ। ଆପଣ ବି ଦର୍ଶନ କରିବେ। ବହୁତ ସୁନ୍ଦର ପରିବେଶ ହେଇଛି ଠାକୁରଙ୍କର, ବହୁତ ସୁନ୍ଦର ବି ଲାଗୁଛନ୍ତି। ଆପଣମାନେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, କିନ୍ତୁ ଧୈର୍ଯ୍ୟ ରଖିଥିବା ଦରକାର। ଧୈର୍ଯ୍ୟ ରଖିଲେ ଆପଣ ଦେଖିପାରିବେ, ନହେଲେ ନାହିଁ। ବର୍ତ୍ତମାନ ତଳକୁ ଯିବାକୁ ବାହାରିଲା ଆସିକି ଗାଡ଼ି 12ଟାରୁ 3ଟା ବନ୍ଦ। ବର୍ତ୍ତମାନ ଆହୁରି 2 ଘଣ୍ଟା ଆହୁରି ୱେଟ୍ କରିବେ। ପତେ କ'ଣ କହିବେ ଆଜିର ଦର୍ଶନ ବିଷୟରେ ଆପଣ?
କ'ଣ କରିବା, ଠାକୁର ଦର୍ଶନ କରିବାକୁ ଆସିଛେ ଆଉ ଯାହାହେଲେ କଷ୍ଟମଷ୍ଟେ ସମ୍ଭାଳିବାକୁ ପଡ଼ିବ ଆଉ। ହଉ, 3ଟା ସାଙ୍ଗ ହେଇକି ଯିବା ଆଉ ଆଡ଼େ ଛାଡ଼ିକି ଯିବା, ଏକାଠି କରିକି ନେଇକି ଯିବା ଆଉ।
ନା, ଆହୁରି 2 ଘଣ୍ଟା ଏଠି ଅପେକ୍ଷା କରିବାକୁ ପଡ଼ିବ। ସବୁ ଅପେକ୍ଷା କରୁଛନ୍ତି, 3ଟା ପରେ ଗାଡ଼ି ଆସିଲେ ଯିବୁ।